ବିଧାନସଭାରେ 2024 ମସିହାରେ ଆଇନ ଶୃଙ୍ଖଳା ସଂକ୍ରାନ୍ତ ଶ୍ଵେତପତ୍ର ଉପସ୍ଥାପନ କରିଛନ୍ତି ସରକାର। ଏହି ବର୍ଷ ରାଜ୍ୟରେ ମୋଟ 2,14,113ଟି ଧର୍ତ୍ତବ୍ୟ ଅପରାଧ ମାମଲା ରୁଜୁ ହୋଇଛି। ଏହା ମଧ୍ୟରୁ 2,07,204ଟି ମାମଲା ସତ୍ୟ ଆଧାରିତ ଉଲ୍ଲେଖ ରହିଛି। ସେହିପରି 2024ରେ ରାଜ୍ୟରେ 356 ଡକାୟତି, 2582 ଲୁଣ୍ଠନ, 6408ଟି ସିନ୍ଧି ଚୋରି, 17,805ଟି ଚୋରି, ସେହିପରି 6307ଟି ପ୍ରତାରଣା, 1471ଟି ଦଙ୍ଗା, 3054ଟି ଦୁଷ୍କର୍ମ, ସେହିପରି 12,357ଟି ମୋଟରଯାନ ଦୁର୍ଘଟଣା, 1,62,497ଟି ବିବିଧ ମାମଲା ଅନ୍ତର୍ଭୁକ୍ତ ରହିଛି। ରୁଜୁ ହୋଇଥିବା 1258ଟି ହତ୍ୟା ମାମଲାରେ 1215ଟି ମାମଲା ସତ୍ୟ ଉପରେ ଆଧାରିତ ବୋଲି ସରକାର ସ୍ୱୀକାର କରିଛନ୍ତି। ସେ ଭିତରୁ ବର୍ଷ ଶେଷ ସୁଦ୍ଧା 542ଟି ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ କରାଯାଇଛି। ଶ୍ଵେତପତ୍ର ଅନୁଯାୟୀ ରାଜ୍ୟରେ 2023 ତୁଳନାରେ 2024ରେ ଦୁଷ୍କର୍ମ, ସାଇବର ଅପରାଧ, ଆର୍ଥିକ ଠକେଇ ସଂଖ୍ୟା ବୃଦ୍ଧି ପାଇଛି। ତେବେ 2024 ମସିହାରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଥିବା ସରକାର କହିଛନ୍ତି। ଶ୍ଵେତପତ୍ର ଅନୁଯାୟୀ ବିଦାୟୀ ବର୍ଷରେ ରାଜ୍ୟରେ 356ଟି ଡକାୟତି ମାମଲା ରୁଜୁ ହୋଇଥିବା ବେଳେ 348ଟି ମାମଲା ସତ୍ୟ ଉପରେ ଆଧାରିତ। ଏହା ଭିତରୁ ପୋଲିସ ବର୍ଷ ଶେଷ ସୁଦ୍ଧା ମାତ୍ର 79ଟି ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ କରିଛି। ବିଭିନ୍ନ ଘଟଣାରେ ପୋଲିସ ଦ୍ୱାରା 45 ଜଣ ଆନ୍ତରାଜ୍ୟ ଡକାୟତଙ୍କ ସହିତ ମୋଟ 873 ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ସେପରି ମୋଟ 25 2582ଟି ଲୁଣ୍ଠନ ମାମଲାରୁ 2540ଟି ମାମଲା ସତ୍ୟ ଉପରେ ଆଧାରିତ ରହିଛି। ଏହା ଭିତରୁ ମାତ୍ର 990ଟି ମାମଲାରେ ବର୍ଷ ଶେଷ ସୁଦ୍ଧା ଦୋଷାରୋପ ଫର୍ଦ୍ଦ ଦାଖଲ କରିବାରେ ପୋଲିସ ସକ୍ଷମ ହୋଇଛି। ସେହିପରି ଶ୍ଵେତପତ୍ର ଅନୁଯାୟୀ 2024 ମସିହାରେ ଏସ୍ସି ଓ ଏସ୍ଟିଙ୍କ ଉପରେ 3303ଟି ନିର୍ଯାତନା ସମ୍ପର୍କିତ ମାମଲା ରୁଜୁ ହୋଇଥିଲା। ଆଉ ଏଥିରୁ ଏଯାଏ 1400 ବା 1094ଟି ମାମଲାରେ ଦୋଷାରୋପ ଫର୍ଦ୍ଦ ଦାଖଲ ହୋଇଛି। 56ଟି ଚୂଡ଼ାନ୍ତ ରିପୋର୍ଟ ସତ୍ୟ ହୋଇଥିବା ବେଳେ 66ଟି ଭ୍ରମାତ୍ମକ, 4ଟି ଅଧର୍ତ୍ତବ୍ୟ, 365ଟି ମିଥ୍ୟା ପ୍ରମାଣିତ ହୋଇଛି। ତେବେ 2024ରେ ରାଜ୍ୟରେ ସାଇବର ଅପରାଧ ସଂଖ୍ୟା ବଢ଼ୁଥିବା ନେଇ ଶ୍ଵେତପତ୍ରରେ ସ୍ୱୀକାର କରିଛନ୍ତି ସରକାର। ଗୃହ ବିଭାଗର ଶ୍ଵେତପତ୍ରକୁ ନେଇ ବିଜେଡି କହିଛି, ଏହା ସରକାରଙ୍କ ଦ୍ୱିତୀୟ ଶ୍ଵେତପତ୍ର। ସରକାର କୌଣସି ଖର୍ଚ୍ଚ କରିନାହାନ୍ତି, ମାତ୍ର 67.5% ଅର୍ଥ ଗୃହ ବିଭାଗ ଖର୍ଚ୍ଚ କରିଛି ବୋଲି କହିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗାଁ ପରିମଳ ଧୋବା ତୁଠରୁ ଜଣାପଡୁଛି। ବିଧାନସଭାରେ ତ ଆମ ସହିତ ଯାହା ହେଲା, ବାହାରେ ଆଇନ ଶୃଙ୍ଖଳା ଯାହା ଥିବ ଜଣାପଡ଼ିଯାଉଛି। ହୋଲିରେ 10ଟି ମୁଣ୍ଡ ଗଡ଼ିଲା। ମହିଳା ହିଂସା ନେଇ ବିଧାନସଭାରୁ ଗାଁ ଉଠୁଛି ପଡୁଛି। ପୂର୍ବ ବର୍ଷ ତୁଳନାରେ ଅଧିକ ଦୁଷ୍କର୍ମ ହୋଇଥିବା ଶ୍ଵେତପତ୍ରରେ ଅଛି। ଆଉ 24 ବର୍ଷ ଆଳ ନେଇ ଖସି ପାରିବେ ନାହିଁ ସରକାର। ଉତ୍ତର ଦାୟିତ୍ୱ ନିଅନ୍ତୁ। ସାମ୍ପ୍ରଦାୟିକ ଶାନ୍ତି ବି ନଷ୍ଟ ହୋଇଥିବା ଶ୍ଵେତପତ୍ରରେ ଅଛି। ସଂଖ୍ୟାଲଘୁ ବିରୋଧରେ ଯୁଦ୍ଧ ଡାକରା ପରି ଲାଗୁଛି। ଗତ ଜୁଲାଇରୁ ଡିସେମ୍ବର ଯାଏ ସରକାରଙ୍କ ମହିଳା ସୁରକ୍ଷା ନେଇ ପ୍ରତିବଦ୍ଧତା ନଥିବା ଜଣାପଡୁଛି। ମାତ୍ର 5.7% ଦୋଷୀ ଦଣ୍ଡ ପାଇଛନ୍ତି। ଅଗଷ୍ଟର ଶ୍ଵେତପତ୍ରରେ ଥିଲା ଯେ ମାତ୍ର 5.3% ଦଣ୍ଡ ପାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ମହିଳାଙ୍କ ସୁରକ୍ଷା ନେଇ ଅଧିକାର ନାହାନ୍ତି କି ଅଧିକାରୀ ନାହାନ୍ତି ବା ସେ କିଛି ଜାଣିନାହାନ୍ତି। ଯେଉଁ ଚୋର ଅଫିସରଙ୍କୁ ନବୀନ ପଟ୍ଟନାୟକ ବାହାର କରିଥିଲେ, ଏ ସରକାର ସେମାନଙ୍କୁ ପୁରସ୍କାର ଭାବେ ପୋଷ୍ଟିଂ ଦେଇଛନ୍ତି। ସରକାର ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ନାହିଁ। ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ବିଫଳ, ଅର୍ଥ ଖର୍ଚ୍ଚ କରିବାରେ ବିଫଳ ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଭିଯୋଗ କରିଛନ୍ତି।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଅଛି ଜାଣିବା ପାଇଁ ବେଶୀ ଆଉ ଆପଣମାନଙ୍କୁ ରିସର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣମାନେ ଏଠି 15 ଦିନ ହେଲା ଦେଖୁଛନ୍ତି କ'ଣ ଅବସ୍ଥା ହେଉଛି। ତେଣୁ ବିଧାନସଭା ଏବଂ ଏ ପରିସର ଭିତରେ 144 ଧାରା ବିଗତ ଦିନର, ବର୍ତ୍ତମାନର ବିଏନ୍ଏସ୍ 163 ଧାରା ଦ୍ୱାରା ଆମମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ଏବଂ ବ୍ୟବସ୍ଥା କରାଗଲା, ସେଥିପାଇଁ ଏମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ to maintain law and order inside the house.